ପ୍ରତି ମୁହୂର୍ତ୍ତରେ ବିପଦ। ବିପଦ ସଂକୁଳ ଅବସ୍ଥାରେ ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳରେ ନଦୀ ପାର ହେଉଛନ୍ତି 12 ଖଣ୍ଡ ଗାଁର ଲୋକେ। ରୋଗୀ ହୁଅନ୍ତୁ କି ଛୋଟ ପିଲା, ଭଙ୍ଗା ଦଦରା ଦେଶୀ ଡଙ୍ଗା ହିଁ ସମସ୍ତଙ୍କ ଭରସା। ଆଉ ବର୍ଷା ଦିନ ଆସିଲେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତି ଲୋକେ।
ବାଜି ଲାଗୁଛି ଜୀବନ। ପ୍ରତିଦିନ ଏମିତି ବିପଦପୂର୍ଣ୍ଣ ଢଙ୍ଗରେ ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଦୁଇ ଜିଲ୍ଲାର 12 ଖଣ୍ଡ ଗାଁ ଲୋକେ। ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳ ଏବଂ କଳାହାଣ୍ଡି ଜିଲ୍ଲାର 12ଟି ଗାଁର ଲୋକେ ପ୍ରତିଦିନ ଏହି ଦେଶୀ ଡଙ୍ଗା ଉପରେ ଭରସା କରିବାକୁ ବାଧ୍ୟ। କାରଣ ହାଟ ସଉଦା କରିବାକୁ ହେଲେ ଆସିବାକୁ ପଡୁଛି ନଦୀ ପାଖକୁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ମୂର୍ତ୍ତିକୁ ସାଥିରେ ଧରି ଯାଆସ କରନ୍ତି ବିଚ୍ଛିନ୍ନା ଅଞ୍ଚଳର ଏହି ଲୋକେ।
ବର୍ଷ ବର୍ଷ ଧରି ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଏହି 12 ଖଣ୍ଡ ଗ୍ରାମବାସୀ। ବିଚ୍ଛିନ୍ନାଞ୍ଚଳ ଭିତରେ ରହୁଥିବା ଏହି 12 ଖଣ୍ଡ ଗ୍ରାମବାସୀଙ୍କ ଏକମାତ୍ର ଭରସା ହେଉଛି ଦେଶୀ ଡଙ୍ଗା ବା ଫଟଲା ଡଙ୍ଗା। ଏହି ଡଙ୍ଗାରେ ପ୍ରତିଦିନ ସେମାନେ ନିଜ ଜୀବନକୁ ହାତରେ ଧରି ପ୍ରତିଦିନ ଯିବା ଆସିବା କରନ୍ତି ହାଟ, ବଜାର ଏବଂ ହସ୍ପିଟାଲ।
ଇନ୍ଦ୍ରାବତୀର ଜଳଭଣ୍ଡାରର ଅକାତ କାତ ପାଣି। ଜୀବନ ଜୀବିକା ପାଇଁ ଏହି ଭଙ୍ଗା ଦଦରା ଦେଶୀ ଡଙ୍ଗା ହିଁ ଭରସା। ନଈ ସେପାଖରେ ବେଣାଖମ୍ବାର ହାଟ। ବର୍ଷା ହେଉ କି ଝଡ଼ ବତାସ, ଦୈନନ୍ଦିନ ଚଳନୀ ସାମଗ୍ରୀ ପାଇଁ ନଦୀ ପାର ହୁଅନ୍ତି ଲୋକେ। ଦେହପା ଖରାପ ହେଲେ ଏକମାତ୍ର ଭରସା ନଦୀ ଏପାଖରେ ଥିବା ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ର। ତେଣୁ ଡଙ୍ଗାରେ ରୋଗୀଙ୍କୁ ଭଗବାନଙ୍କ ଭରସାରେ ଆଣନ୍ତି ଲୋକେ। କିଛି ବର୍ଷ ତଳେ ଏଠାରେ ଡଙ୍ଗା ବୁଡ଼ିରେ ଜୀବନ ବି ଯାଇଛି।
ସେପଟେ ତ ସାର୍ ହାଟ ବାଟ କିଛି ନାହିଁ। ଆମର ଏଇ ଶନିବାର ବଜାର ଆସିଲେ ଆମର ହାଟ ବାଟ ହେଉଛି, ଆଉ ନ ଆସିଲେ କେମିତି କରିବୁ ସାର୍?
କାହିଁକି ଆସୁଛ?
ଲଞ୍ଚ ତ ସାର୍ ଏପଟେ ପଡ଼ୁନାହିଁ ସାର୍। ଡଙ୍ଗାରେ କାଠ ଡଙ୍ଗାରେ ଧରି ପଳେଇ ଆସୁଛୁ। ଭୟ ଲାଗିଲେ କି ସେ ଆଗକୁ ଛାଡ଼ି ହେବ ତାକେ। ଯଦି ନ ଆସିଲେ ତ ସାର୍ ଆମର ପେଟ ମରିଯିବ।
ଆମେ ନଇବା କିନ୍ତୁ ଡଙ୍ଗା ଧରି କରି ଯିବୁ, କିଣି ଆଣିକରି ଖାଇବୁ। ନ ଯିବାର ତ ଆମର ଉପାୟ ନାହିଁ। ହେଲେ ଗଲେ ଏକା ଆମର ପେଟ ଜିନା। ନଦୀରେ ନ ଯିବୁ ତ କିଛି ମିଳୁନାହିଁ। ଗାଁରେ ବି ଦୋକାନ ନାହିଁ, ବାଡ଼ି ନାହିଁ, ଆର୍ କେମିତି କରି ଚଳିବୁ?
ଆମେ ଇଆଡ଼େ ତିନିଟା ଜିପିର ଲୋକ ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଥାଉ। ତ ଆମେ ସରକାରକୁ ବହୁତ ଜଣାଇଲା ପରେ ବି ଇଆଡ଼େ ଗୋଟେ ବ୍ରିଜ୍ ବି ଚାଲି ବ୍ୟବସ୍ଥା କରାଯାଉ ନାହିଁ କି ଗୋଟେ ଲଞ୍ଚ ବି ବ୍ୟବସ୍ଥା କରିଥିଲେ ଆମେ ସେମାନଙ୍କର ପାଖରେ ଟିକେ ଉପକୃତ ହେଇଥାନ୍ତେ। ଥରେ ଥରେ ଦୁଇଥର ଏମିତି ବହୁତ ଗୁଡ଼ାଏ ଥର ଡଙ୍ଗା ବି ପଲଟେଇ ସାରିଲାଣି।
ବର୍ଷା ଦିନେ ଆହୁରି ଭୟାନକ ହୋଇ ଉଠେ ନଦୀ। ଜୀବନକୁ ବାଜି ଲଗାଇ ପିଲାଛୁଆଙ୍କୁ ଧରି ନଦୀ ପାର ହୁଅନ୍ତି ଲୋକେ। ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଯନ୍ତ୍ରଚାଳିତ ବୋଟ୍ ବନ୍ଦୋବସ୍ତ କରିବ ପ୍ରଶାସନ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ।
ମାନେ ଇନଫର୍ମେସନ୍ ପାଇଲା ପରେ ବିଡ଼ିଓଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଏବଂ ବିଡ଼ିଓଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ସେଇଟାକୁ ସେ ଇନକ୍ୱାରି କରିବେ। ଇନକ୍ୱାରି କରି ରିପୋର୍ଟ ଦେଲା ପରେ କେତେଟା ଗାଁ ଏମିତି ଆଫେକ୍ଟ ହେଉଛନ୍ତି ଏବଂ କେତେଟା ଫ୍ୟାମିଲି ଅଛନ୍ତି ତାକୁ ଦେଖିକରି ଆମେ ସରକାରଙ୍କୁ ପ୍ରପୋଜାଲ୍ ଦେବା, ଯେମିତିକି ସେମାନେ ଆଉ ଗୋଟେ ବୋଟ୍ ପାଇପାରିବେ ଏବଂ ସେଥିରେ ସେମାନେ ଯିବା ଆସିବା କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା ନ କରୁଛୁ ସେ ପର୍ଯ୍ୟନ୍ତ ସେମାନେ ଟିକେ ତାଙ୍କୁ ଅପେକ୍ଷା କରିବା ପାଇଁ କହୁଛୁ ଏବଂ ସରକାରଙ୍କୁ ଆମେ ଏଥିରେ ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତାବ ଦେବୁ।
ଏଠି ପାଦେ ପାଦେ ମୃତ୍ୟୁ। ଜୀବନ ଜୀବିକା ପାଇଁ ଯେଉଁଭଳି ଢଙ୍ଗରେ ଏଠି ଲୋକେ ନଦୀ ପାର ହେଉଛନ୍ତି, କେଉଁ ମୁହୂର୍ତ୍ତରେ ଘଟିପାରେ ଅଘଟଣ। ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।